Subarnapurtv କୁ ଆପଣଙ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ନୀଳଚକ୍ର କଳାପରିଷଦ ଅନୁଷ୍ଠାନ ଦ୍ୱାରା ସଭ୍ୟମାନଙ୍କୁ ନେଇ ସାମାଜିକ ନାଟକ ସବୁ ପର ଏଠି ଲୁହ ନିଜର ପାରିବେଷିତ ହୋଇଥିଲା। Gobardhan ସାହୁଙ୍କ ନିର୍ଦ୍ଦେଶିତ ନାଟକଟି ଶେଷ ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ମଞ୍ଚରେ ମୁଖ୍ୟ ଅତିଥି Narayan ଲୁହା, block ଅଧ୍ୟକ୍ଷ ସମ୍ମାନିତ ମୁଖ୍ୟ ଅତିଥି ଖଣ୍ଡହତା sarpanch Jayashree Dehury, Champamal sarpanch Mahendra ଜଗଦଲ୍ଲା, କମିରା sarpanch Anusuya ପ୍ରଧାନ ଓ ଲୁତୁରପଙ୍କ sarpanch Suryananda, ଖଣ୍ଡହତା ସମିତି ସଭ୍ୟ ବିନୋଦାନନ୍ଦ ପ୍ରଧାନ, Champamal ସମିତି ସଭ୍ୟ ବରିଷ୍ଠ ଶିକ୍ଷକ ତଥା ନିର୍ଦ୍ଦେଶକ ଅଭିନେତା Ranjan Mishra, ସମାଜସେବୀ Sapan ପ୍ରଧାନ, Pramod ସାହୁଙ୍କ ସମେତ ଅନେକ ବ୍ୟକ୍ତି ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟ ଅନୁଷ୍ଠାନ ଓ ବରିଷ୍ଠ ସଭ୍ୟ ଶରତ Bhoi ତୁଲାଇଥିବା ବେଳେ ସୁବାସ ପ୍ରଧାନଙ୍କ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନ ଦ୍ୱାରା ଅନେକ ପୌରାଣିକ କଳାକାର, ସାମାଜିକ ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦର୍ଶକ ଏବଂ ଅନୁଷ୍ଠାନର ସଭ୍ୟମାନଙ୍କୁ ଅନୁରୋଧ କ୍ରମେ ଉପାଧ୍ୟକ୍ଷ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ melody ଓ ନାଟକ ଦ୍ୱାରା ଶହ ଶହ ଦର୍ଶକଙ୍କୁ ବାନ୍ଧି ରଖିଥିଲା।